ବେଆଇନ ବାଲି ଚାଲାଣ ନେଇ ତାତିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡା ମୁଣ୍ଡରା ନଦୀ ପଠାରୁ ତହସିଲ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ବିନା ଏଗ୍ରିମେଣ୍ଟରେ ବାଲି ଖାଦାନ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଚିଲିଗୁଡା ନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଥିବା ବେଳେ ଲିଜ୍ ନେଇଥିବା କହି ଟ୍ରାକ୍ଟର ଟ୍ରିପ୍ ପିଛା ୨୦୦ ଟଙ୍କା ଅସୁଲ କରୁଥିବା ବେଳେ ୧୨୦ ଟଙ୍କା ସରକାରୀ ଧାର୍ଯ୍ୟ ମୂଲ୍ୟ ରହିଛି। ପୁଣି ଏହି ନଦୀରୁ ଚିଲିଗୁଡା ଗ୍ରାମକୁ ପାନୀୟ ଜଳ ଯୋଗାଣ ହେଉଛି। ଜେସିବି ମେସିନରେ ବାଲିଘାଟରେ ବାଲି ଖନନ ଯୋଗୁଁ ନଦୀର ପାଣି ଦୂଷିତ ହେବା ସହ ପାଣି ଗୋଳିଆ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଧନେଶ୍ୱର ପଣ୍ଡା। ଏଇ ନଦୀ ପଠା ତିଲଗୁଡ଼ା ଆଉ ଫୁବଗାଁ ଦୁଇଟା ଗାଁ ମଝିରେ ଦୁଇଟା ଲିଫ୍ଟ ପଏଣ୍ଟ ଅଛେ, ପାଣି ଯୋଗାଣ କାର୍ଡ଼ଟା, ଏଇଟା ଜଳ ଯୋଗାଣ ସଂସ୍ଥା। ହେଲେ ରୀତିମତ ଟ୍ରାକ୍ଟର ବାଲା ଲାଗିଗଲା ଅକ୍ଟୋବର ମାସ 19 ଅକ୍ଟୋବରରୁ ଆଜି ପର୍ଯ୍ୟନ୍ତ ପାଣି ଭିତରୁ ବାଲି କୁର୍ଲୁ ଦ୍ୱାରା କାଢ଼ି କରି ନେବାର ଦ୍ୱାରା ପାଣି ସର୍ବଦା ଗୋଳିଆ ରହୁଛି। ଆମେ ଇତି ପୂର୍ବରୁ ଭରବାଲି ସେମାନଙ୍କୁ ଅନେକ ଥର କହିଛୁ ଯେ ସେମାନେ କହୁଛନ୍ତି ଯେ ଆମେ ଠିକା ନେଇଛୁ, ପ୍ରତି ଟ୍ରିପ୍କେ 200 ଟଙ୍କା ରୟାଲ୍ଟି ଦେଉଛୁ, ହେଲେ ଆମେ କାଁ ଯେ ବେଲ୍ ନେଇ ନେମୁ? ତାପରେ ଆମେ ଆର୍ ଆଇକେ ମୁଁ କହିଲି ମୋର କୌଣସି କ୍ଷମତା ନେଇ ନା, ଆପଣ ଯାଇକରି ଏତିକି ନମ୍ବର ଆଇନ ଦେଖୁନ୍, ମୁଁ କିଛି ନେଇ କରିପାରେ। ଯେନ୍ ରେଭିନ୍ୟୁ ଆମର ଆର୍ ଆଇ ଜି କହେସନ୍, ରେଭିନ୍ୟୁ ଇନ୍ସପେକ୍ଟର, 5 ଦିନ ପୂର୍ବରୁ ତହସିଲଦାରକୁ ଯାଇକରି ଆପ୍ଲିକେସନ୍ କରିଥିଲି। ସେ ଆପ୍ଲିକେସନ୍ ସିଧା ଯାଇକରି ନାଜିର ପାଖରେ ତାର ଆପେ ସେମିତି ଏକା ଅଛି, କିଛି ନାହିଁ। ତାପରେ ଦେଖିଲୁ ଆମେ ବାଧ୍ୟ ହେଇକରି ଫିଲ୍ଡ ଯେତେବେଳେ ଟ୍ରାକ୍ଟର ଲାଗିଛେ, ଟ୍ରାକ୍ଟରକେ ଆମେ ବନ୍ଦ କରିଛୁ ଆର୍ ସେମାନଙ୍କୁ ଆସିବା ପାଇଁ ନିବେଦନ କରୁଛୁ। ସେମାନେ ଯଦି ଆସିକରି ଇନେ ଯେଉଁ ନେଇ ରଖିବେ ହେଲେ କରୋନା ତ ଯାହା ନେବା ନେବା, ଡାଇରିଆ ବି ନେବା। ଆମର ପତେ ତ କରୋନା ନେଇ ଆସିବାର ଆଜ ପତେ, ହୁଏତ ଏଇ ଡାଇରିଆ ଆମକେ ନେଇଯାଇପାରେ ଆଗକୁ।
ଏନେଇ ଗ୍ରାମବାସୀ ତହସିଲ କର୍ମଚାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେବା ବଦଳରେ ଓଲଟା ବାଲି ମାଫିଆଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି। ପରେ କୋକସରା ଆର୍ଆଇ ଝାନ୍ସୀ ରାଣୀ ଦିସାରି ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଏହି ବାଲିଘାଟରୁ ବାଲି ଚାଲାଣ ବନ୍ଦ କରିବା ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ରାଜସ୍ୱ ଲୁଟ୍ କରି ବାଲି ମାଫିଆମାନେ ମାଲାମାଲ ହେଉଥିବା ବେଳେ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
6 ମାସ ହେଲାନ ବିନା ଟେଣ୍ଡରରେ, ବାକି ଟେଣ୍ଡର ହେଇଛେ ବୋଲଛନ୍, ବାକି ସେମାନେ କହୁଛନ୍ ଏବେ ଯେନ୍ ଆସିଥିଲେ ଡେଲିଗେଟ୍ସ ତାଙ୍କର ଗୋଟେ ଆମେ ଗଲା ପରେ ଆସିଥିଲେ, ସେ ବୋଲ ଟେଣ୍ଡର ହେଇଛେ ବଟ୍ ଏଗ୍ରିମେଣ୍ଟ ନେଇ ହେବାର୍। ତାହେଲେ ଆମେ ଜାଣିବା କଥା କି ବିନା ଏଗ୍ରିମେଣ୍ଟରେ କେବେ ବି ଟେଣ୍ଡର ନେଇ ହୁଏ କି। ସେ ଦୁଇ ବେଲେ 6 6 ମାସର 200 200 ଟଙ୍କା ଯେନ୍ ନେଇକରି କଲେକ୍ସନ୍ କରିଛେ, ଆଉ ଯେନ୍ ଗୋଟେ ଗୋଟେ ଟ୍ରାକ୍ଟରରୁ ନେଇକରି ପଇସା ନେଇଛେ 6 ମାସର ପଇସା ୱିଦାଉଟ୍ ଟେଣ୍ଡରରେ, ତ ହେଥିର୍ ଲାଗି ନିହାତି ରାଜକୋଷ କେତେ ଲକ୍ଷ ଟଙ୍କା ଯାଇଛେ। ସେ ବୋଲଛେ ଯେ ଏବେ ଆମେ ଯଦି 100 ଟ୍ରିପ୍ ନେଇଛେ, ଆମେ ବୋଲମୁ ଲକ୍ଷେ ଟ୍ରିପ୍, ଲକ୍ଷେ ଟ୍ରିପ୍ ରାଜକୋଷ ଦେବା କି? ଭାରତ ସରକାର, ଓଡ଼ିଶା ସରକାର ରାଜକୋଷ କାହିଁ ନୁହେଁ ଆସୁଛେ, ଇନୁ ତ ଆସୁଛେ, ଇନର ପଇସା ସେ ଖାଇତେଲ ଯାଉଛେ। ହେନ୍ତା ହେଲେ ଠିକାଦାର ହଉ କି ତାହେଲେ ସବୁ ବଡ଼ ବଡ଼ ସ୍କାମ୍ ଚାଲିଛେ। ଏଇଟା ପୁରା ଟୋଟାଲ୍ ଆମର ବ୍ଲକର ସବୁ ମିଶିକିରି କାର୍ଯ୍ୟକର୍ତ୍ତା ସବୁ, ତାପରେ ଆମର ଯେନ୍ ଠିକାଦାର ସବୁ ମିଶିକି କରୁଥିବେ।
କହୁଛନ୍ତି କି ତାର ମାନେ ତହସିଲ ଅଫିସର କିଛି କର୍ମଚାରୀ ବି ତାର ସଙ୍ଗେ ମାଫିଆ, ବାଲି ମାଫିଆ
ହେଇଥିବା ଆଜ୍ଞା। କେନ୍ଥିର୍ ଲାଗି ଦେଖୁନ୍, ଯଦି ଗୋଟେ ହାୟର ଅଥରିଟି ଯଦି ଚାହେଁବା ସେ ବନ୍ଦ କରିପାରବା। ହାୟର ଅଥରିଟି ଦି ଚାଇ ତାକେ ଯେ ତମେ କର, ଯଦି କରୁଛନ୍ ତାହେଲେ ଏଗ୍ରିମେଣ୍ଟ ଖାଲି ନେଇ ଖାବାର କାଁ କହୁଛନ୍ ତାଙ୍କ ଡେଲିଗେଟ୍ସ ଆଇଲା ପରେ? ତାହେଲେ ଏଗ୍ରିମେଣ୍ଟ ନେଇ ହେଲାର ବେଲେ ଏମାନେ ଠକାମିରେ ପଇସା ନେଉଛନ୍। ଯେନ୍ ଲୋକ ଆସିଲା ପରେ କହୁଛନ୍ତି ସେମାନଙ୍କୁ, ଭାଇ ତମେ କେନ୍ତା ପଇସା ନେଉଛ? ସେ ରିସିପ୍ଟ ବି ନାଇଁ ଆଙ୍କର ପାଖେ। ତ ଟେଣ୍ଡର ହେଇଛି, ରିସିପ୍ଟ ଦେବା କଥା ନା, ରିସିପ୍ଟ କାହିଁ ଗଲା? ସେ ରିସିପ୍ଟ ରେସ୍ପେକ୍ଟ ନାଇଁ ଦେବାର ମାନେ ଆମେ ହେଲା ପାଣି ସଫା ରହୁ, ଯେହେତୁ ଆମର ଗାଁ ଲୋକ ପାଣି ପିଉଛୁ, ଇ ଲଗେ ପାଣି ଟୋଟାଲି ସଫା ନାଇଁ। ଏଇ ପାଣିକେ ଆପଣ ଦେଖୁନ୍ ଆଜ୍ଞା, ଏ ପାଣି ତହସିଲଦାର ବିଡ଼ିଓ ପିଇ ପାରବେ କି? ପାଣି ତ ପିଇବା ନେଇ ପାରନ୍। ତ ଏ ପାଣି ନେଇ ପିଇ ପାରିଲେ ସେ କାଁ କରବା? ଆମେ ରୋଗ ନେ ଆକ୍ରାନ୍ତ ହେମୁ କାଁ? ଏବେ ନରେନ୍ଦ୍ର ମୋଦି କହୁଛନ୍ ଯେ କରୋନା ଲାଗି ପାଣି ସଫା ରଖ, କରୋନା ଲାଗି ପାଣି କିଏ ସଫା ରଖବା? ତାଙ୍କର କାମ, ତହସିଲଦାରର କାମ, ବିଡ଼ିଓର କାମ କି ତାଙ୍କର ଜେଇର କାମ? ସେ ଆଜ ତକ ଦେଖା ବି ନାଇଁ ଦେବାର। ଦେଖୁନ୍ ଆଜ୍ଞା, ଆମେ ଆସି 3-4 ଘଣ୍ଟା ହେଲାନ ବଇଛୁ ଇନ, ଏବେ ତ କିଛି ନାଇଁ ହେବାର୍। ତାହେଲେ ଆର୍ ଦେଖୁନ୍, ରାଜକୋଷ ଯଦି ଇନ ନେଇ ପହଞ୍ଚିଲା ଆଜ୍ଞା, ଆମ ଗାଁ ବାଲା ହିସାବରେ ଆମେ ଷ୍ଟେପ୍ ନେମୁ, ଯେହେତୁ ରାଜକୋଷ ଏଇଟା ପଇସା ଗଭର୍ଣ୍ଣମେଣ୍ଟକେ ପଇସା ଟ୍ୟାକ୍ସ ଦେଉଛୁ ଆମେ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।